Morning viewers, welcome to vlog. ଆଜି ଯେମିତି କହିଥିଲି ଆପଣଙ୍କୁ, ରାନୀ ଦିଦିର ଶାଶୁ ଚାଲି ଯାଇଛନ୍ତି, ତାର କାମ ଅଛି ଆଜି ତାଙ୍କର। ସବୁ ବାହାରିଛୁ ତା ଶାଶୁ ଯିବା ପାଇଁ। ଟ୍ରେନ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ବାକି କଥା ପରେ କହିବି, ଚାଲନ୍ତୁ ଯିବା ଷ୍ଟେସନକୁ ଆଗ। ଫାଇନାଲି ଆମେ ଷ୍ଟେସନ ଆସି ପହଞ୍ଚିଗଲୁ।
ଏତେ ଦିନ ପରେ ଫାଇନାଲ ଗୋଟେ କାମରେ ମୋ ପୁଅ ସାଙ୍ଗରେ ଗଲା।
ଦେଖ ଟିକେ ପୁଅ ମୁହଁଟାକୁ। ଗୋପୀ କହୁଛି ଖାଲି ବସ୍ରେ ଯାଇଥିଲେ ଶୋଇକି ଯାଇଥାନ୍ତେ, ଟ୍ରେନରେ ସେ ଖାଲି ଦୌଡ଼ିବ ବୋଲି କହୁଛି। ଟ୍ରେନରେ ଅଛ।
ମାନେ ଯେତେ କାମ ସବୁଥିରେ ମୋ ପୁଅ ହଉଛି।
ୱେଟ୍ କରୁଛୁ ଟ୍ରେନକୁ, ଟ୍ରେନ୍ ଆସିଯାଉ, ତାପରେ ଦେଖୁଛି ଆପଣମାନଙ୍କୁ। ବାପା କୁଆଡ଼େ ଗଲେ?
से आती जाइए। यात्रीगण कृपया ध्यान दें, गाड़ी संख्या
ଟ୍ରେନ୍ ଷ୍ଟାର୍ଟ ହେଇଗଲା। ବାପାଙ୍କର ମୋର ଏଇଠି ବସିଛୁ, ସେମାନେ ତିନି ଜଣ ସେପଟେ ବସିକି ଗପି ପଡୁଛି। ଆଉ ଟିକେ ଭିଡ଼ିଓ କରୁଛୁ।
ନାଇଁ, ତୁ ବସରେ ସବୁଦିନ ଭିଡ଼ିଓ କରୁଛୁ, ସବୁଦିନ ମୋବାଇଲ ଦେଖୁଛୁ, ଆଜି ବସ ଏଇଠି ଆମ ପାଖରେ।
ପାଖରେ କି ତମେ ତ ବୁକ୍ କରିଛ ପୁରା ବଗିଟା। କେହି ନାହାନ୍ତି ବଗିଟାରେ, ଆମେ ମାଛ ଏକାଠି ହୋଇଛୁ। ଭିଡ଼ିଓ କେହି ଗୋଟେ କରିଦଉନାହାନ୍ତି। ଏଇ ମୁମୁନୁକୁ ଯୋଉ ହଁ ଓହ୍ଲେଇ ପଡ଼ିଲୁ ଆମେ। ବାଇକ୍ ଆଣିଥିଲେ ଏଇଟା, ସେ ଯୋଉ ରୋଡ଼ ଖରାପ ଯୋଗୁଁ ମୁଁ ଚଲେଇ ପାରିବିନି ଏତେ ବାଟ, ସେଥିପାଇଁ ଆମେ ସ୍କୁଟିରେ କି ବାଇକ୍ରେ ଆସିଲୁନି। ବସ୍ରେ ଆସିବାର ଥିଲା, ପୁଣି ବସ୍ରେ ବି କ୍ୟାନସେଲ୍ ହେଲା। ବସ୍ରେ ଆସିକି ପୁଣି ତାଙ୍କ ଛକଠୁ କେମିତି କ'ଣ ଯିବୁ ବୋଲି ଟ୍ରେନ୍ରେ ଆସିଲୁ ଯେ ତାଲଚେର ରୋଡ଼କୁ ଇଏ ଡାଇରେକ୍ଟ ଯିବାକୁ, ମାନେ ସେ ତାଲଚେର ଯାଇକି ପୁଣି ତାଲଚେର ରୋଡ଼ ଆସିଥାନ୍ତା, ତ ଲେଟ୍ ହେଇଥାନ୍ତା ବହୁତ ଜୋରେ ବହୁତ। ତାର ରାନୀ ଦିଦି କହିଲା ଆମକୁ ତାଲଚେର ଥର୍ମାଲରେ ଓହ୍ଲେଇ ପଡ଼। ଓହ୍ଲେଇ ପଡ଼ୁଛି, ତାପରେ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ବିଚରା ବାଇକ୍ ଛାଡ଼ିକି ଆଇକି। ହଉ। ମୋ ମୁମୁନୁ ପାଇଁ ତାର ମୋର ଏଇଟା ଖାଲି ମାଡ଼ଗୋଳ ହେଇଥିଲୁ ରସଗୋଲା ଖାଇବା ପାଇଁ। ଭାଇ ଦେଖିଲା ତ ଏଇଟା ଅଛି ଏଇ ଜେଲି, ବଟରଫ୍ଲାଏ ଜେଲି। ମୁମୁନ ରାଣୀ ପାଇଁ ଆମର ଜେଲି ଆସିଛି ଭାରି। ମୁଁ ଆଗୁଆ ଗୋଟେ ବାହାର କରିଦେଇଛି, ମୁଁ ଗୋଟେ ବାହାର କରିଦେଲି, କାହିଁକିନା ଚୋରଣୀ ମୋତେ ଆଉ ଦବନି ଖାଇବା ପାଇଁ। କିଣାକୁଣି କରୁଛନ୍ତି ମା ପୁଅ। ଆସିଗଲୁ ମୋ ଦିଦିର ଘରକୁ, ଦିଦି ଘରକୁ ଆସିଗଲୁ। ଆମ ମା। ତ ଆମେ ପହଞ୍ଚିଲା ବେଳକୁ ସେପଟେ ହୋମ ଚାଲିଥିଲା, ତ ରାନୀ ଦିଦି, ଦୀପୁ ଭାଇ ହୋମରେ ବସିଥିଲେ। ଏଇ ସେ ଆଉ ଏଠୁ ବୁଟ ଆସିଗଲା ଭାରି ମୋ ସାନ ପିସ୍ ନାନା। ଇଏ ବି ଆମର ଆଇଛନ୍ତି। ମୋପି ଦେଖ ଟିକେ, ସବୁ ମୋ ଦାଦା ହେରିକା ସବୁ। ହଁ, ଛଅ ବଡ଼ ସାଙ୍ଗ ନା ବାହାଘର କରିଛନ୍ତି ନା? ମୋ ଦାଦା ହେରିକା ସବୁ ଆସିଛନ୍ତି। ଖୁଡ଼ି, ଏ ଖୁଡ଼ି, ଖୁଡ଼ି, ଏ ଖୁଡ଼ି ମୋର ଆସିନାହାନ୍ତି ଟୋଟାଲି ମୋ ବ୍ଲଗରେ। ବହୁତ ଲେଟ୍ ଆଇଲେ। ବଡ଼ ବୋଉ ଆମର କାମ କରୁଛି, ସବୁ ଜାଣିପାରିବେ। ଘରର ବଡ଼ ବୋଉର ଏମିତିଆ ହିଁ ଅବସ୍ଥା ହବ।
ବଡ଼ ବୋଉ କେବେ ହବନି।
ଆଁ?
ବଡ଼ ବୋଉ କେବେ ହବନି। ତା ଗୋଟେ ପୁଅ ବି ସେ ଗୋଟେ ପୁଅ ବି।
ମୋ ମୁମୁନୁର ଡବା ଅଧା ହେଇଗଲାଣି, ମୁଁ ଆଉ ଗୋଟେ ବି ଆଣିଲି ଭାରି। ଦେଖ ଦେଖ ଦେଖ, ମୁମୁନୁକୁ ଦେଖେଇବି ଏଇଟା। ଏ ଦାୟିତ୍ୱରେ ଅଛନ୍ତି କି ଆପଣ? ସଙ୍ଗାତେ ଦାୟିତ୍ୱରେ ଅଛନ୍ତି ଆପଣ? ବୋଉ ତା ମାଉସୀ ତା ଦାଦାକୁ ଦେଖିବ ବୋଲି ପୁରା ଇଏ ହେଇକି ଅଛି।
ୟା ଯୋଗୁ ଆମେ ଯାଉଥିଲୁ ନା ଆଉ ଗାଁକୁ। ତୁ 19 ବର୍ଷ ମାଉସୀ ତୋର ବାହାଘର? ଏ ମାଉସୀ, 19 ବର୍ଷ ହେଲାଣି ତୋ ବାହାଘର? ମାନେ ଆମେ 19 ବର୍ଷ ପରେ ତାକୁ ଦେଖିଲେ। ଚିହ୍ନି ପାଇଲୁ? ତୋ ଝିଆରୀକୁ ଚିହ୍ନି ପାଇଲୁ କି?
ଆମେ ଆସିଲେ ଆସୁଛୁ।
ମୋ ବୋଉର ଦି ଆଡୁ, ଏପଟେ ମାଉସୀ କି ଏପଟେ ଦାଦା। ଜଣଙ୍କ ଘରକୁ ବୁଲି ଆଇକି ଆଉ ଜଣଙ୍କ ଘରର ବାଡି ପଶିକି, ବାଡିରେ ପଶିକି ଆମର ଖିଆ ଖି ଚାଲିଲାଣି କରମଙ୍ଗା। କଣ କରମଙ୍ଗା?
ଭାଇ, ଗଛରୁ ଦେଖିବା ଗୋଟେ ଅଲଗା ମଜା। କରମଙ୍ଗା କେତେ ମୋ, ଆରେ କେତେ ମଜାରେ ମିଠା ଲାଗୁଛି। ଏଇ ଦାଦା କହିଲେ ମିଠା ଲାଗୁଛି, କହିଲା ହଁ ବଢିଆ ଲାଗୁଛି। ମିଠା ଲାଗୁଛି ନା? ମିଠା ଲାଗେ?
ବାଡିରୁ ଗଛରୁ ତୋଳିକି ଖାଇବାର ଯୋଉ ମଜା ଅଲଗା ପ୍ରକାର।
ମିଠା ଲାଗୁଛି ନା? ଆରେ ମୁଁ ଭାବିଲି ଦେଖ ଚୋରଣୀ, କରମଙ୍ଗା ଚୋରଣୀ।
ମୁଁ କରମଙ୍ଗା ଆଣିଦେଇଛି ତମ ପାଇଁ।
ମାଉସୀର ଯା କିନ୍ତୁ ବହୁତ ବଢିଆ। ଇଏ ଗୋଟେ ଆଇଛି ଆଉ କାହା ବ୍ୟାଟ ଜାଣିଛୁ? ଯୋଉଠି ଦେଖିଲା ବ୍ୟାଟ ଏଇଠି ଭାବିଲା ସଚିନ ତେନ୍ଦୁଲକର। ବହୁତ ଡାଇଲଗ ଟିକେ କହିଲୁ, ସେ କଣ ହବାକୁ ଚାହୁଁଥିଲା? ତେନ୍ଦୁଲକର।
ଏଇ କରମଙ୍ଗା ଭଲ ଲାଗୁଛି, ଏରା କଷା ଲାଗୁନି।
କଷା ଲାଗୁନି ପାଇଁ ମିଠା ଲାଗୁଛି, ଭଲ ଲାଗୁଛି। 19-20 ବର୍ଷ ପରେ ଦେଖା ହେଇକି ଭଉଣୀ ପ୍ରେମ।
ବର୍ଷ ପରେ ସଞ୍ଜୁଟା ପୁରା ଦେଖିବାକୁ ମୋ ଭଳିଆ, ଜାଣିଛୁ ନା?
ଏ ଯେ ତ ଇଏ ନା ମାମା ମିସ୍ କରୁଥିଲ ହେଲା।
ମୋ ନାନୀ ମୁଁ ପ୍ରାୟ କେହି ଯାଏ ଯୋଉ ନ ଜାଣିବା ଲୋକ ବି
କି ମଜା, ଚାଲିବାର ଗୋଟେ ମଜା ଥାଏ। ଗାଡି ଚାଲିଗଲେ କଣ ଲାଭ ଅଛି?
କି ଷ୍ଟାଇଲ କହୁଛି, ତାଲଚେର ରହି ରହି ଷ୍ଟାଇଲ ଜାଣି ହେଇଗଲୁଣି ନା?
ନାନୀଟା ଏତେ ଚାଲାକି ନଥିଲା ହେଇଗଲା, ତାଲଚେର ଯାଇକି ଚାଲା ଗଲାନି ଗାଡି।
ଷ୍ଟାଇଲ ଥିଲା ନା, ଷ୍ଟାଇଲ ଥିଲା ନା, ମତେ ନହେଲେ ଆଇବ୍ରୋ କି ଲଗେଇ ଦଉଥିଲା ଛୁଆ ବେଳେ। ବେଶୀ।
ଏତେ ମାଇଲି ବି ମୋ ପାଖକୁ ଯିବ।
ଖାଲି ଚିର ଗଲେ ପଚରା ଖାଲି ସେ ଚିଚିଡ଼ି।
ଆମେ ଲଗେଇ ପୁଛୁଳୁ ପୁଣି ତତେ।
ହଁ ଭାଇ, ଏଟା ଏତେ ବାଡ଼ାଇ ତଥାପି ମୁଁ କଣ ପାଇଁ ଯାଇକି ଜାଣି ତା ପାଖକୁ?
ଭଲ ପାଉ ବସିବେ ମତେ, ମୁଁ ତ ମାଇଲି ତ ଲଗେଇ ପିନ୍ଧେଇ ଦେ ନା, କୁଣ୍ଡେଇ ଦେବି, ଲଗେଇ ପିନ୍ଧେଇ ଦେବି। ତୁ ଭଲ ପାଉ ଲଗେଇ ପିନ୍ଧିବାକୁ।
ଗଲେ ସଜେଇ ଦବୁ ବୋଲି ଯାଏ ତୋ ପାଖକୁ।
ଆଉ ଯେତେ ମାରିଲେ ପୁଣି ବାପା ପାଖକୁ ଯିବୁନୁ, ମା ପାଖକୁ, ବୋଉ ପାଖକୁ ଯିବୁନୁ, ମା ପାଖକୁ ଯିବୁନୁ, ମୋରି ପାଖେ ଟିକେ ବୁଲେଇ ଦେଲେ ସଇଲା।
ସଇଲା। ବତକ ନାଣ୍ଡା ଗୋଟେ ଖାଲି ବୁଲାଏନି ମତେ। ଖାଲି ଡ୍ରାଇଭର ଉପରେ ଡ୍ରାଇଭର ଆସୁଛନ୍ତି, କେହି ଯିବାକୁ ରାଜି କେହି ଯିବାକୁ ରାଜି ହଉନାହାନ୍ତି, ଖାଲି ଆମ ଡ୍ରାଇଭର ଆସୁଛନ୍ତି। କଣ କରିବା, ମାନେ କାହା ଭାଗ୍ୟରେ ଏମିତି ଅଛି? ଡ୍ରାଇଭର ଗାଡି ଆସୁଛି, ମତେ ତାକୁ ଫେରା ହଉଛି। ନାଇଁ ନା, ତମେ ଯା, ଆମେ ଚାଲିକି ଯିବୁ। ବ୍ଲଗିଂ କରୁଥିଲି ତମ ବ୍ଲଗ, ମୋ ବ୍ଲଗ ତମ ଗୋଟେ ବଢିଆ ଏଣ୍ଟ୍ରି ହେଇଛି।
ଭାଙ୍ଗିଲାନି ଧନର?
ଆମ ସଙ୍ଗାତ।
ନିଦ ଭାଙ୍ଗିନି କି?
ସଙ୍ଗାତେ ଆଉ କଥାବାର୍ତ୍ତା ଏବେ କମ ହେଇଯାଇଛି ଆଉ।
ଏ ଗୋଟେ ଦେଖ, ନିଦରେ ନିଦରେ ଅଛି।
ଟଳମଳ ହଉଛି, ଦେଖ ଦେଖ ଦେଖ।
ନା ନା ନା, ଶୁଣୁ ଶୁଣୁ ଶୁଣୁ।
ଗଳି ଗଲା ରେ, ଗଳି ଗଲା।
ବଟରଫ୍ଲାଇ ଜେଲି କାଇଁ? ଜେଲିଟା ନାହିଁ ଉପରେ, ଦେଖିଲୁ ଟିକେ ଅନେଇଲୁ।
ଧନ, ବଟରଫ୍ଲାଇ କାଇଁ?
ବାଉଳା ହେଇକି ଅଛି।
ଉଠି ପଇଲା ନା ଆମ ଧନଲି, ଉଠି ପଇଲା। ମୁମୁନ ରାଣୀ, ମୁମୁନ ରାଣୀ, ଅନା ଟିକେ ଟାଟା କରିଦେଲୁ। ଯିବୁ ଯିବୁ?
ତତେ ତ ବାପା କହୁଥିଲେ ଉଠେଇଲେ ତାକୁ ସମ୍ଭାଳି ହବନି।
ଯିବ ମୋ ସହିତ ବୋଲି ଆଇଛି ହାରି ଜବରଦସ୍ତି। ଦେଖିବା କେମିତି ଯିବୁ ଆଉ। ଯିବ ପରା ବଇଜାକୁ।
ଯିବୁ?
ଧନ, ଯିବୁ କି?
ଧରିକି ଆସିବା ଜିନିଷ ପତ୍ର। ତ ଜେଲିଟା ଆଣିଛୁ? କାଇଁ ଆଣିଛୁ? କୋଉଠି କୋଉଠି କାଇଁ?
ବେଳକୁ ଦିଦି ଘରୁ ଲେଟ୍ ହେଇଗଲା, ସେପଟେ ଟ୍ରେନ୍ ଛାଡ଼ିଦେଲା। ତାପରେ ଆମେ ବାଧ୍ୟ ହେଇକି ବସ୍କୁ ୱେଟ୍ କରିଥିଲୁ। ଦେନ୍ ଲାଷ୍ଟ ବସ୍ ଏଇଟା ଥିଲା, ତ ଏଇଥିରେ ଆମେ ଢେଙ୍କାନାଳ ରିଟର୍ଣ୍ଣ କରୁଛୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଭାଇ, ସେ ଯେଉଁ ବସ୍ ଡ୍ରାଇଭରର ଗାଡ଼ି ଚଲା, ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଥିଲା ତା ଗାଡ଼ି ଚଲା ଦେଖିକି। ଆଉ କେବେ ବସ୍ରେ ଆସିବାର ନାହିଁ, ରହିଛି ପଛେ ତାଳଚେରରେ, ବସ୍ ଡ୍ରାଇଭର ଗାଡ଼ିରେ ଆସିବାର ନାହିଁ। ଭାଇ, ଖତରନାକ ଗାଡ଼ି ଚଲାଉଛି ସେ। ଛାଡ଼, ଆମେ ଆସିଲୁ ଭାରି ଏଇଠି ଓହ୍ଲେଇକି। ସେ ବାପା ଭାଇ ଗଲେ ପୁଣି ଷ୍ଟେସନ ଠିକି, କାହିଁକିନା ଆମ ଗାଡ଼ି ଗୁଡ଼ା ସେଇଠି ଅଛି, ଆମେ ରଖିକି ଯାଇଥିଲୁ ସକାଳ ଟ୍ରେନରେ। ଟ୍ରେନ୍ ଆସିବାର ଥିଲା, ତ ଏମିତି ହେଲା, ବସ୍ରେ ଆସିବାକୁ ପଡ଼ିଲା ବାଧ୍ୟ ହେଇକି। ଯାଇଛନ୍ତି ବାପାକୁ ଭାଇ ଗାଡ଼ି ଧରିକି ଆସିବେ। ଆଉ ପେସେନ୍ସ ନାହିଁ, 9ଟା ବାଜିଗଲା ଘରେ ପହଞ୍ଚୁ ପହଞ୍ଚୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେତେବେଳେ ଯାଏ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍। ରହିଲି, ଆଉ ପେସେନ୍ସ ବିଲକୁଲ ବି ନାହିଁ, ବଦଳି କେମିତି ଶୋଇବି ମୁଁ। ଟାଟା।